Everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ଦେଖନ୍ତୁ, ସକାଳ 6ଟା ହେଇଛି ଆଉ ହନୁମାନ ମହାରାଜ ଆମର ବାରିପଟେ ଆସିକି ଉପସ୍ଥିତ ହୋଇଗଲେଣି। ମାନେ ଏମିତି ଆସନ୍ତି ଦିନେ ଦୁଇ ଦିନ କି ଥରେ। ଏମିତି ଆସିଲେ ମାଙ୍କଡ଼ମାନେ, ମୋ ପୁଅ ଖୁସିରେ କିଛି ବି ଫ୍ରୁଟ୍ସ କି କ'ଣ ଥିଲେ ଦିଅନ୍ତି। ବଡ଼ ପୁଅ ଦିଏ, ସାନ ପୁଅ ବି ବେଳେବେଳେ ଫୋପାଡ଼ି ଦେଇଥାଏ, କିନ୍ତୁ ଆଜି ସେ ଡରିକି ଦେଉନି। ବହୁତ ପାଖରେ ଅଛନ୍ତି ନା ମାଙ୍କଡ଼, ତ ସେଥିପାଇଁ।
Hello everyone, good morning, welcome to my channel. ଆଜି ହେଉଛି 25 ତାରିଖ, ଶୁକ୍ରବାର। ତ ଏବେ ଟାଇମ୍ ହେଲାଣି 7:30 ହେଲାଣି। ମୁଁ ବର୍ତ୍ତମାନ ଗାଧେଇ ସାରିଛି। ମୁଁ ଏବେ ଯିବି ରୋଷେଇ ଷ୍ଟାର୍ଟ କରିବି, କିନ୍ତୁ ତା ଆଗରୁ ମୁଁ ମୋ କିଚେନ୍ଟା ଆପଣମାନଙ୍କୁ ଦେଖେଇଦେବି। ଏତେ ଅସନା ହେଇକି ପଡ଼ିଛି କିଚେନ୍ଟା। ମାନେ ମୁଁ 2-3 ଦିନ ହେଲାଣି ମୋର ଦେହ ଭଲ ନଥିଲା, ତ ହଜବେଣ୍ଡ ଆଉ ପୁଅ ମୋତେ ଘର କାମରେ ଟିକେ ହେଲ୍ପ କରୁଥିଲେ, ପୁଣି ରୋଷେଇ ବି ସେମାନେ କରୁଥିଲେ। ତ ସେଥିପାଇଁ ମୁଁ ଫାଷ୍ଟ କିଚେନ୍ଟା ସଫା କରିନେବି। କିଚେନ୍ ସଫା କଲା ପରେ ଅନ୍ୟ ରୁମ୍ ବି ଅଛି ସଫା କରିବା। ମାନେ ଏତେ ଖରାପ ହେଇ ପଡ଼ିଛି, ଦେଖିଲେ ମୁଣ୍ଡ ବିନ୍ଧା ବାହାରି ପଡ଼ୁଛି। ତ ସେଥିପାଇଁ ମୁଁ ଯିବି ଫାଷ୍ଟ ଘରଟା ଟିକେ ସଫା କରିନେବି, ତାପରେ ରୋଷେଇ କରିବି।
ତ ଦେଖନ୍ତୁ, ମୋର କିଚେନ୍ର ଅବସ୍ଥା କେମିତି ହେଇଛି। ବହୁତ ଖରାପ ହେଇକି ପଡ଼ିଛି, ବହୁତ ଖରାପ। ମାନେ 2-3 ଦିନ ହେଲାଣି ମୋତେ ଭଲ ଲାଗୁନଥିଲା। ତ ହଜବେଣ୍ଡ, ପୁଅ ଏମିତି ରୋଷେଇରେ ହେଲ୍ପ କରୁଥିଲେ। ତ କେମିତି କରିଥିଲେ ଦେଖନ୍ତୁ। ମୁଁ ଭାବିଲି ଫାଷ୍ଟ କିଚେନ୍ଟା କ୍ଲିନ୍ କରିଦେବି, ତାପରେ ଯାଇକି ଘର କାମ, ଅନ୍ୟ କାମ ଅଛି, ମାନେ ଘର ଝାଡ଼ୁ ମାରିବା, ଘର ପୁଣି ବେଡ଼୍ଟା ବହୁତ ଖରାପ ହେଇକି ପଡ଼ିଛି, ବେଡ଼୍ ବି ସଜେଇବି। ତ ତାପରେ ଯାଇକି ମୁଁ ରୋଷେଇ କରିବି। କିଚେନ୍ ଅଲରେଡ଼ି ମୁଁ ସଫା କରିସାରିଲିଣି। ଏବେ ବାସନ ସବୁ ବାହାରିଥିଲା, ସବୁ ଅଇଁଠା ବାସନ ପଡ଼ିଥିଲା, ସେଇ ବାସନ ସବୁ ମୁଁ ମାନେ ଧୋଇକି ସଫା କରିନେବି। ତାପରେ ପୁଣି ଝାଡ଼ୁ ମାରିବାର ଅଛି। ପୁଣି ମାନେ ବେଡ଼୍ଟା ବହୁତ ଅସନା ହେଇକି ପଡ଼ିଛି, ବେଡ଼୍ଟା ବି ସାଇଜ୍ କରିବାର ଅଛି। ବାସନ ସବୁ ଧୋଇକି ରଖିଦେଇଛି, ବାକି ଏବେ ବେଡ଼୍ଟା ମୁଁ ଟିକେ ସାଇଜ୍ କରିନେବି। ମୁଁ ବେଡ଼୍ ସାଇଜ୍ କରିଲା ବେଳେ ମୁଁ ଗେଲୁ ଆସିକି ମୋ ପଛେ ପଛେ ଆସି, ମୁଁ ଜମା ଦେଖିନଥିଲି ତାକୁ, ସେ ଆସିକି ପଛପଟେ ମୋର ଛିଡ଼ା ହେଇ। ତ ମୁଁ ବେଡ଼୍ ଏବେ ସାଇଜ୍ କରିଦେଇଛି। ଗେଲୁର ଦେଖନ୍ତୁ ଆକ୍ଟିଂ।
ଗେଲୁ, ହାଇ କର, ହାଇ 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 କର, ହାଇ କର।
ସେ ସବୁବେଳେ ଏମିତି ନଖରାମି ଦେଖାଏ। କେବଳ ଖାଇଲା ବେଳେ ହିଁ ସେ ବହୁତ କାନ୍ଦେ, କିନ୍ତୁ ଅନ୍ୟ ଟାଇମ୍ରେ ତାର ଏମିତି ଆକ୍ଟିଂ ଚାଲେ।
ହାଇ କର, ହାଇ।
ବାସନ ଧୋଇକି ରଖିଦେଇଥିଲି, ବାସନର ପାଣି ସବୁ ବାହାରିଗଲାଣି। ତ ତାକୁ ମୁଁ ଏବେ ବାସନର ଷ୍ଟାଣ୍ଡରେ ତାକୁ ସାଇଜ୍ କରିକି ରଖି। ତ ଏବେ ଦେଖନ୍ତୁ, ମୋର କିଚେନ୍ ଏବେ ପୁରାପୁରି କ୍ଲିନ୍ ହେଇଯାଇଛି। ଏବେ ଯାଇକି ମୋତେ ଟିକେ ଶାନ୍ତି ଲାଗିଲା। ମାନେ ଏତେ ଅସନା ହେଇକି ପଡ଼ିଥିଲା, ମୁଁ ସକାଳେ ଯେତେବେଳେ ଦେଖିଲି ମୋର ମୁଣ୍ଡ ବିନ୍ଧା ବାହାରି ପଡ଼ିଲା। ଫାଷ୍ଟ ଭାବିଲି ମୁଁ ଫାଷ୍ଟ କ୍ଲିନ୍ କରିବି, ତାପରେ ଯାଇକି କ'ଣ କାମ କରିବି। ତ ଏବେ କିଚେନ୍ ସଫା ହେଇଗଲାଣି। ମୁଁ ଏବେ ଘର ଝାଡ଼ୁ ମାରିନେବି। ଝାଡ଼ୁ ମାରିଲା ପରେ ବ୍ରେକଫାଷ୍ଟ ବନେଇବି।
ଫାଇନାଲି ମୁଁ କିଚେନ୍ କ୍ଲିନ୍ କରିନେଇଛି, ମାନେ କିଚେନ୍ ଅନ୍ୟ ରୁମ୍ ବି ମୁଁ ସଫା କରିନେଇଛି। ତ ମୁଁ ଏବେ ଟାଇମ୍ ହେଲାଣି 9:30 ବାଜିଲାଣି। ତ ମୁଁ ଏବେ କିଛି ବି ବ୍ରେକଫାଷ୍ଟ ବନେଇନି। ଭାବୁଛି ରାତିର ରୁଟି ବଞ୍ଚିଯାଇଥିଲା, ସେଇ ରୁଟିକୁ ନେଇକି ମୁଁ କିଛି ବ୍ରେକଫାଷ୍ଟ ବନେଇ ନେବି। ତ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମୁଁ କିଛି ବି ରୋଷେଇ କରିନି। ତ ଚାଲନ୍ତୁ, ବ୍ରେକଫାଷ୍ଟ କ'ଣ ଆଜି ବ୍ରେକଫାଷ୍ଟ ବନାଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି।
ତ ଆଜି ମୁଁ ବନେଇବି ମାନେ ବାସି ରୁଟିର ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ବ୍ରେକଫାଷ୍ଟ ବନେଇବି। ରାତିର ରୁଟି ବଞ୍ଚି ଯାଇଥିଲା, ତିନି ଚାରୋଟି ରୁଟି ବଞ୍ଚି ଯାଇଥିଲା। ତ ମୁଁ ଭାବିଲି କ'ଣ କରିବି ସେସବୁକୁ, ଭାବିଲି ଏଇ ବ୍ରେକଫାଷ୍ଟଟା ବନେଇଦେବି, ବହୁତ ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ତେଲ ଗୋଟେ ଚାମଚ ଦେଇକି ସେଥିରେ ସୋରିଷ, ଜିରା ଆଉ ପାନମଧୁରୀକୁ ଦେଇଦେଇଛି। ଏସବୁ ଫୁଟିଲା ପରେ ସେଥିରେ କଟା ପିଆଜ ଦୁଇଟା ଦେଇଦେଇଛି। ପିଆଜ ସ୍ମୁଥ୍ ହେଲା ପରେ ସେଥିରେ ସୁଇଟ୍ କର୍ନ, ମୁଁ ଦୁଇଟା ସୁଇଟ୍ କର୍ନକୁ ଏମିତି ଛଡ଼େଇକି ବାହାର କରିକି ଦେଇଦେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବି। ଗରମ ମସଲା ଗୋଟେ ଚାମଚ ଦେଇଦେବି। ଏସବୁକୁ ଭଲ କରି ମିକ୍ସ କରି ଏମିତି ଭାଜି ନେବା। ସୁଇଟ୍ କର୍ନଟା ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆମେ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିକି ୟାକୁ ଭାଜିବା, ଯାହାଦ୍ୱାରା କି ସୁଇଟ୍ କର୍ନଟା ବହୁତ ବଢ଼ିଆ ସଫ୍ଟ ହେଇଯିବ। ତ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ସୁଇଟ୍ କର୍ନର କଲର୍ ବି ଚେଞ୍ଜ ହେଇଗଲାଣି, ବହୁତ ୟେଲୋ କଲର୍ ଦେଖାଯାଉଛି। ତ ସେଥିରେ ଆମେ ଏବେ ସିଝା ଆଳୁକୁ ଦେଇଦେବି। ମୁଁ ଆଳୁକୁ ଚକଡ଼ି ନେଇଛି। ମୁଁ ଏଠି ଦୁଇଟା ସିଝା ଆଳୁ ନେଇଛି। ତାକୁ ଚୋପା ବାହାର କରିକି ଏମିତି ଚକଡ଼ିକି ଦେଇଦେଇଛି। ଆମର ଷ୍ଟଫିଂ ଏବେ ରେଡ଼ି ହେଇଗଲାଣି। ମୁଁ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଏମିତି ଚୁନ ଚୁନ କରି କାଟିକି ସେଥିରେ ଆଡ଼୍ କରିନେବି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ତାକୁ କଭର୍ କରିକି ରଖିଦେବା। ଦେଖନ୍ତୁ, ମୁଁ ରୁଟି ନେଇଛି, ବାସି ରୁଟି ଏଇଟା, ରାତିର ରୁଟି ବଞ୍ଚି ଯାଇଥିଲା। ମୁଁ ରୁଟିକୁ ଏମିତି ଦୁଇ ଫାଳ କରିକି କାଟିକି ରଖିଦେଇଛି। ତ ଗୋଟେ ଫାଳ ରୁଟି ନେବା ଆମେ, ରୁଟିର ମାନେ ଗୋଟେ ଅଂଶ ନେଇକି ଏମିତି ଗୋଟେ ସାଇଡ଼୍ ଆମେ ଷ୍ଟଫିଂକୁ ଦେଇଦେବା ପ୍ରେସ୍ କରିକି। ଆପଣ ଚାହିଁଲେ ଅଧିକ ଷ୍ଟଫିଂ ବି ଦେଇପାରିବେ। ତ ଏମିତି ମୁଁ ସବୁ ରୁଟିରେ ଷ୍ଟଫିଂଟା ଦେଇକି ସାଇଡ଼୍ କରିକି ରଖିନେବି। ଆମର ଏବେ ରୁଟି ପ୍ରସ୍ତୁତ ହେଇଗଲାଣି। ଆମେ ଆକୁ ଏବେ ଅଳ୍ପ ତେଲ ଦେଇକି ଭାଜିବା। ତାୱା ଗରମ ହେଇଗଲାଣି। ମୁଁ ସେଥିରେ ହାଫ୍ ଚାମଚ ତେଲକୁ ସ୍ପ୍ରେଡ଼୍ କରିନେଇଛି। ସେଥିରେ ଆମର ସବୁ ରୁଟିକୁ ଏମିତି ରଖିନେବା। ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ହାଫ୍ ଚାମଚ ତେଲ ସେଥିରେ ମୁଁ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମର ଏବେ ହେଇଗଲାଣି ଏଇଟା। ତ ବ୍ରେକଫାଷ୍ଟଟା ବହୁତ ଟେଷ୍ଟି ଅଟେ। ଆପଣ ଏଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କ ଯଦି ରାତିରେ ରୁଟି ବଞ୍ଚି ଯାଇଥିବ, ତ ଆପଣ ତାହାକୁ ଏମିତି ଦେଇକି ବନେଇକି ଖାଇପାରିବେ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Good bye.